ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିବା ଆତ୍ମନିର୍ଭର ଭାରତ ପ୍ୟାକେଜରୁ ଓଡ଼ିଶାର ପ୍ରତି ଗରିବ ପରିବାର ମାସକୁ ପାଇବେ 11,067 ଟଙ୍କା। ଏଥିରେ ଚାଉଳ, ଡାଲି, ରନ୍ଧନ ଗ୍ୟାସ୍ ସିଲିଣ୍ଡର ଓ ଭତ୍ତା ଆଦି ସାମିଲ ରହିଛି। ଏ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ସେହିପରି କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ କ୍ଷେତ୍ରରେ ବିକାଶ ଲାଗି ଓଡ଼ିଶା ଭାଗରେ 1933 କୋଟି 85 ଲକ୍ଷ ଟଙ୍କା ପଡ଼ିବ। ଜୁଲାଇ 1 ସୁଦ୍ଧା ଏଥିରୁ କେନ୍ଦ୍ର ସରକାର ଓଡ଼ିଶାକୁ 842 କୋଟି 76 ଲକ୍ଷ ଟଙ୍କା ଆସିସାରିଥିବା ସମୀର ସୂଚନା ଦେଇଛନ୍ତି। ମୋଦି ସରକାର କେବଳ ଘୋଷଣା କରନ୍ତି ନାହିଁ, ତାଙ୍କୁ କାର୍ଯ୍ୟକାରୀ କରିବାକୁ ପଦକ୍ଷେପ ବି ନିଅନ୍ତି ବୋଲି ସମୀର କହିଛନ୍ତି।
ଗରିବ କଲ୍ୟାଣ ଯୋଜନା ଆପଣମାନେ ଜାଣିଛନ୍ତି 1,70,00,000 କୋଟିର ଥିଲା, ଯେଉଁଥିରେ ଆପଣମାନଙ୍କର ଫ୍ରି ରାସନର କଥା ଥିଲା। 80 କୋଟି ଲୋକଙ୍କୁ 90,000 କୋଟି ଟଙ୍କାର ବେନିଫିଟ୍ ଥିଲା। ଏଥିରେ ଆଉ ଗୋଟିଏ କଥା, One Nation One Ration, One Nation One Ration, ଏଥିରେ 20ଟି ଷ୍ଟେଟ୍ ଅଲରେଡ଼ି ଏମାନେ ଇନକ୍ଲୁଡ଼ ହେଇଛନ୍ତି। ରାଜ୍ୟ ସରକାର ମଧ୍ୟ ପ୍ରୋମିସ୍ କରିଛନ୍ତି ଅଗଷ୍ଟ ଶେଷ ସୁଦ୍ଧା ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼ରେ ପଶିବେ।